Hello everyone, welcome to College Classes. ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ବିଷୟ MDC multidisciplinary course ଏଜୁକେସନ୍ର ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1ର ଇମ୍ପୋର୍ଟାଣ୍ଟ 54ଟି ୱାନ୍ ମାର୍କ କ୍ୱେଶ୍ଚନ୍ ଦେଖିସାରିଛେ। ଏହି ଭିଡ଼ିଓରେ 40ଟି ସର୍ଟ କ୍ୱେଶ୍ଚନ୍ ଦେଖିବା। ଏହା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା ମଧ୍ୟରୁ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ। ସମସ୍ତେ ନିଶ୍ଚିତ ଭାବେ ଏହାକୁ ନୋଟ୍ କରିଦିଅନ୍ତୁ ଆଉ ଓଡ଼ିଆରେ କହିଲେ ତାକୁ ନୋଟ୍ କରିଦିଅନ୍ତୁ। So let's discuss it. ପ୍ରଥମଟି ରହିଛି ଏରେ gender as the basis of inequality in education. ପ୍ରଥମ କ୍ୱେଶ୍ଚନଟି ରହିଛି, what is gender inequality? ଲିଙ୍ଗଗତ ଅସମାନତା କାହାକୁ କୁହାଯାଏ? Gender inequality is unequal treatment and opportunities given to people based on gender. ଲିଙ୍ଗ ଅନୁସାରେ କ'ଣ ହୁଏ? ପୁରୁଷମାନଙ୍କୁ ଅଧିକ ଶକ୍ତି ଦିଆଯାଇଛି ଆଉ ମହିଳାମାନଙ୍କୁ କମ୍ ଶକ୍ତି ଦିଆଯାଇଛି। ଏହି ଅସମାନ ବ୍ୟବହାରକୁ କ'ଣ କୁହାଯାଏ? ଜେଣ୍ଡର ଇନ୍ଇକ୍ୱାଲିଟି କୁହାଯାଏ। ଏହା ବର୍ତ୍ତମାନର ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାମାନଙ୍କର କ୍ଷମତାକୁ ଠେସ୍ ପହଞ୍ଚାଇଥାଏ। 2 ନମ୍ବର କ୍ୱେଶ୍ଚନ୍ ହେଉଛି, what is educational inequality? ଶିକ୍ଷା କ୍ଷେତ୍ରରେ ଅସମାନତା କାହାକୁ କୁହାଯାଏ? Educational inequality means unequal access to education and learning opportunities. ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ଭେଦଭାବକୁ ଶିକ୍ଷାଗତ ଅସମାନତା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, what is patriarchy? Patriarchy is a social system in which men hold primary power and authority. ପିତୃ ପ୍ରାଧାନ୍ୟ ସମାଜ କାହାକୁ କୁହାଯାଏ? ଯେଉଁଠାରେ ପୁରୁଷମାନେ ସମାଜର ମୁଖ୍ୟ ହୋଇଥାନ୍ତି, ତାଙ୍କ ଷ୍ଟାଟସ୍, ତାଙ୍କର ପାୱାର ଅଧିକ ଥାଏ, ସେମାନେ ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ବିସ୍ତାର କରିପାରିଥାନ୍ତି। Question number 4, what is hierarchy? ବଂଶାନୁକ୍ରମ ଗୁଡ଼ିକ କ'ଣ ରହିଛି? ବଂଶ। Hierarchy is a system in which people are rank. ଏ ଗୋଟେ ହେଉଛି ଏପରି ଭାବେ ଗୋଟେ ସିଷ୍ଟମ୍ ଯେଉଁଠାରେ ଲୋକମାନଙ୍କୁ ର୍ୟାଙ୍କ ପ୍ରଦାନ କରାଯାଏ। କିପରି ଭାବେ? ତାଙ୍କ ଷ୍ଟାଟସ୍ ଆଉ ପାୱାରକୁ ଦେଖି। ନେକ୍ସଟ ହେଉଛି, what is power? ଶକ୍ତି କାହାକୁ କୁହାଯାଏ? Power is the ability to influence or control other. ଏହା ହେଉଛି ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରିପାରିବା ବା ତାଙ୍କୁ ନିୟନ୍ତ୍ରଣ କରିବା, ଏହାକୁ ଆମେ ଶକ୍ତି କହିଥାଉ। ନେକ୍ସଟ ହେଉଛି, what is dominance? ଅନ୍ୟ ପ୍ରଭାବ ବିସ୍ତାର କାହାକୁ କୁହାଯାଏ? Dominance is the exercise of control or authority over other. ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବାକୁ ହିଁ ଡୋମିନାନ୍ସ ବୋଲି କୁହାଯାଏ। What is subjugation? Subjugation means forcing someone into a lower or dependent position. ଅନ୍ୟମାନଙ୍କୁ ପ୍ରେସର ପକାଇବା, କିପରି ଭାବେ ସେମାନେ ଲୋ ର୍ୟାଙ୍କରେ ରହିବା ପାଇଁ, ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିବା ପାଇଁ। What is gender equality? ଲିଙ୍ଗଗତ ସମାନତା କାହାକୁ କୁହାଯାଏ? Gender equality means equal right. ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁଯୋଗ ଆଉ ସମାନ ରେସ୍ପନ୍ସିବିଲିଟି ପ୍ରଦାନ କରାଯିବ ଆମର ଜେଣ୍ଡର ବେସିସ୍ରେ। ନେକ୍ସଟ ରହିଛି, what is discrimination? ଭେଦଭାବ କାହାକୁ କୁହାଯାଏ? Discrimination is unfair treatment of a person based on gender or other factor. ଗୋଟିଏ ବ୍ୟକ୍ତିକୁ ଅନ୍ୟମାନଙ୍କ ଠାରୁ ଭେଦଭାବ କରିବା, କିପରି ଭାବେ? ଲିଙ୍ଗ ଅନୁସାରେ ବା ଅନ୍ୟ କୌଣସି ଫ୍ୟାକ୍ଟର ଅନୁସାରେ। What is gender bias? Gender bias is prejudice and in favor or against in a particular gender. ଗୋଟିଏ ଲିଙ୍ଗର ପକ୍ଷରେ ଯିବା ବା ପକ୍ଷପାତ କରିବାକୁ କୁହାଯାଏ ଜେଣ୍ଡର ବିଆସ୍। ନେକ୍ସଟ ହେଉଛି ବ୍ୟାରିୟର୍ସ ଟୁ ଜେଣ୍ଡର ଇକ୍ୱାଲିଟି। ଆମର ଶିକ୍ଷା କ୍ଷେତ୍ରରେ ଜେଣ୍ଡରର ଇକ୍ୱାଲିଟି ଗୁଡ଼ିକ କ'ଣ କ'ଣ ବ୍ୟାରିୟର୍ସ ରହିଛି, କିଏ କିଏ ଅଟକାଉଛି? What is barrier to education gender equality? Any factor that prevents equal opportunity for all gender. ଲିଙ୍ଗର ସମାନତା ପ୍ରତି ଯେକୌଣସି ବି ବାଧା ସୃଷ୍ଟି ହୁଏ, ତାହା ହିଁ ଆମର ବ୍ୟାରିୟର୍ସ ଅଟେ। ନେକ୍ସଟ ରହିଛି question number 12, mention one barrier to gender equality. ଗୋଟିଏ ପ୍ରଧାନ ସମସ୍ୟା କ'ଣ ରହିଛି ଆମର ଲିଙ୍ଗଗତ ସମାନତାରେ? ଜେଣ୍ଡର ଷ୍ଟେରିଓଟାଇପ୍। ଗୋଟିଏ ଜେଣ୍ଡରକୁ କ'ଣ କରିବା? ହୀନ ଦେଖିବା। ନେକ୍ସଟ ହେଉଛି question number 13, name another barrier to gender inequality, gender equality. ଏଠି ହେଉଛି ପାଟ୍ରିଆର୍କାଲ ସୋସିଆଲ ନର୍ମ, ପିତୃ ପ୍ରାଧାନ୍ୟ ସମାଜ। ନେକ୍ସଟ ହେଉଛି, what is gender stereotype? A fixed belief about the role of men and women. ମହିଳାମାନେ ଏହା କରିବେ, ପୁରୁଷମାନେ ଏହା କରିବେ, ଏହା ହେଉଛି gender stereotype. What is social inequality? ସାମାଜିକ ଅସମାନତା କାହାକୁ କୁହାଯାଏ? Social inequality is unequal access to resource and opportunities. ହେଲା। ନେକ୍ସଟ ହେଉଛି, what is child marriage? ସମସ୍ତେ ଜାଣିଛନ୍ତି ବାଲ୍ୟ ବିବାହ କ'ଣ। ଆମର 16 ବର୍ଷରୁ କମ୍ ବୟସର ଝିଅମାନଙ୍କୁ, 18 ବର୍ଷରୁ କମ୍ ବର୍ଷର ପୁଅମାନଙ୍କୁ ବିବାହ କରିବା। ବର୍ତ୍ତମାନ ବୟସ କେତେ ରହୁଛି? ଝିଅମାନଙ୍କୁ 18+ ହେବ ଆଉ ପୁଅମାନଙ୍କୁ ହେବ 21+। ନେକ୍ସଟ ହେଉଛି, what is female literacy? ମହିଳା ସାକ୍ଷରତା କ'ଣ? The ability of women to read and write. ମହିଳାମାନେ ପାଠ ପଢ଼ିବା ଆଉ ଲେଖିବାର ଯେଉଁ ରହିଛି କ୍ଷମତା, ତାହାକୁ ଆମେ କ'ଣ କରିବା? ଫିମେଲ୍ ଲିଟରେସି ବୋଲି କହିବା। Why is gender equality important? ଆମ ଲିଙ୍ଗଗତ ସମାନତା କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି? It ensure equal opportunities and social justice. Next ରହିଛି gender gap in educational access. What is the gender gap in education? The difference in educational opportunities between boys and girl କୁ କ'ଣ କହିବା? ଜେଣ୍ଡର ଗ୍ୟାପ୍ କହିଲା। ଆମର ପୁଅମାନଙ୍କ ଓ ଝିଅମାନଙ୍କ ମଧ୍ୟରେ ଯେଉଁ ବେରିୟର୍ସ ଗୁଡ଼ିକ ରହିଛି, ପାଠପଢ଼ା ରହିଛି, ତାହା ହିଁ ରହିଛି ଆମର gender gap. What is educational access? The opportunity to enter and continue education କ'ଣ କହିବା? ଏଜୁକେସନାଲ୍ ଆକ୍ସେସ୍, ଶିକ୍ଷା ପ୍ରାପ୍ତ କରିବା। Mention one reason for the gender gap in education. ପ୍ରଥମଟି ହେଉଛି ଆମର ପୋଭର୍ଟି, ଗରିବୀ। Mention another reason for the gender gap. Gender discrimination. ପୁଅମାନଙ୍କ ଓ ଝିଅମାନଙ୍କ ମଧ୍ୟରେ ଏହି ଭେଦଭାବ ରହିଛି ଜେଣ୍ଡର ଗ୍ୟାପ୍ର। Name one social reason for girls leaving school. ଆମର ଝିଅମାନେ କାହିଁକି ଆର୍ଲି ବୟସରୁ ସେମାନେ ସ୍କୁଲକୁ ତ୍ୟାଗ କରୁଛନ୍ତି? ଏହାର ମୁଖ୍ୟ କାରଣ ହେଉଛି ଆର୍ଲି ମ୍ୟାରେଜ୍। ସେମାନଙ୍କୁ ପାଠ ପଢ଼ିବା ସମୟରେ ବିବାହ କରିଦେଉଛନ୍ତି। What is school drop out? School ତ୍ୟାଗ କରିବା କ'ଣ ଅଟେ? Leaving school before completing education. ଗୋଟିଏ ବାଳକ 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବ, କିନ୍ତୁ ସେ ଏହି ବର୍ଷ ପୂର୍ବରୁ ସେ ସ୍କୁଲକୁ ତ୍ୟାଗ କରିବା ହେଉଛି school drop out. What is one implication of the gender gap? Lower literacy among women. ମହିଳାମାନେ ସେମାନେ ଅଧିକ ସାକ୍ଷରତା ନୁହେଁ, ତେଣୁ ସେମାନେ ଏହି ଜେଣ୍ଡର ଗ୍ୟାପ୍କୁ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଝିଅମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ନ୍ତି ନାହିଁ। Question number 26, mention another implication of the gender gap. Reduce employment opportunities for women. ମହିଳାମାନଙ୍କୁ ଅଧିକ ଚାକିରି କ୍ଷେତ୍ରରେ ସୁଯୋଗ ନ ମିଳିବାରୁ ସେମାନେ କ'ଣ କରୁଛନ୍ତି? ଶିକ୍ଷାକୁ ଗୁରୁତ୍ୱ ପ୍ରଦାନ ଦେଉନାହାନ୍ତି। ନେକ୍ସଟ ହେଉଛି 27, what is equal educational access? Equal opportunity for all children to receive education. Next ହେଉଛି question number 28, why is girls education important? ଝିଅମାନଙ୍କର ଶିକ୍ଷା କାହିଁକି ଗୁରୁତ୍ୱ ରହିଛି? It promote social and economical development. Dynamic of gender in the classroom. What is girl friendly school? ଆମର ଝିଅମାନଙ୍କ ସହିତ ଯେଉଁ ପରିବେଶ ଖାପ ଖୁଆଇ ଚଲିପାରିବେ, ତାହା ହେଇଛି ଆମର girl friendly school. A school that provide a safe and supportive environment for girls. Next ହେଉଛି what is co education? A system where boys and girls study together. ଯେଉଁଠାରେ ଆମର ପୁଅମାନେ ଆଉ ଝିଅମାନେ ଗୋଟିଏ ସ୍ଥାନରେ ପଢ଼ିଥାନ୍ତି, ତାହାକୁ କ'ଣ କହିବା ଆମେ? କୋ ଏଜୁକେସନ୍ ବୋଲି କହିବା। ନେକ୍ସଟ ହେଉଛି what is single sex schooling? କେବଳ ପିଲାମାନଙ୍କ ପାଇଁ, କେବଳ ଝିଅମାନଙ୍କ ପାଇଁ ଯାହା ରହିଛି, ତାହା ହେଉଛି ସିଙ୍ଗଲ ସେକ୍ସ ସ୍କୁଲିଂ। ନେକ୍ସଟ ରହିଛି what is classroom interaction? Communication between teachers and student during ଲର୍ଣ୍ଣିଂକୁ କ'ଣ କହିବା ଆମେ? Classroom interaction. Next ହେଉଛି what is classroom participation? ଯେଉଁ କ୍ଲାସ୍ରେ ସମସ୍ତେ ଡାଇରେକ୍ଟଲି ହସ୍ତକ୍ଷେପ କରୁଥିବେ, ପିଲାମାନେ, ଝିଅମାନେ, ପୁଅମାନେ ଆଉ teacher. What is gender sensitive teaching? Teaching that treats all student fairly regardless of gender. ସମସ୍ତଙ୍କୁ ଲିଙ୍ଗ କ୍ଷେତ୍ରରେ କୌଣସି ଅବାଧ ଭେଦଭାବ ନକରି ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରାଯିବା। What is inclusive classroom education? Education where every student is treated equal and respectfully. ଯେଉଁ କ୍ଲାସ୍ରେ ସମସ୍ତେ ସମାନ ଆଉ ସମ୍ମାନ ସହିତ ପାଠ ପଢ଼ିଥାନ୍ତି, ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ। Mention one feature of girl friendly school. ଯେଉଁଠାରେ ସମସ୍ତେ ଝିଅମାନେ ସେଫ୍ ଆଉ ସିକ୍ୟୁର ଫିଲ୍ କରୁଥିବେ। ନେକ୍ସଟ ହେଉଛି mention another feature of girl friendly school. Separate sanitation facility for girl. ଯେଉଁଠାରେ ଆମର ଝିଅମାନଙ୍କ ପାଇଁ ଗୋଟିଏ ସେପାରେଟ୍ ସାନିଟେସନ୍ ଫେସିଲିଟି ରହିଛି। Question number 38, state one advantages of co education. ଏହାର ଗୋଟିଏ ଉନ୍ନତ ଫାଇଦା କ'ଣ ରହିଛି? It promote mutual respect and cooperation between boys and girl. Next question, state one advantages of single school schooling. ଆମର କେବଳ ପିଲାମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ ଯେଉଁ ସ୍କୁଲ ରହିଛି, ଏହାର ଗୋଟିଏ ଆଡ଼ଭାଣ୍ଟେଜ୍ ହେଉଛି କ'ଣ? Learn without gender based distinction. Next ହେଉଛି what is gender sensitivity? A important question ରହିଛି। Awareness and respect for the need and right of all gender. ତ ଏହା ଥିଲା ଆମର ୟୁନିଟ୍ 2ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକ। ନେକ୍ସଟ ଭିଡ଼ିଓରେ ଏହାର ୟୁନିଟ୍ 3ର ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଧନ୍ୟବାଦ।